ଏଇ ଜଷ୍ଟ 2 to 3 days ହେଇଛି and 2 crores above income ହେଇସାରିଲାଣି। ତ ବହୁତ ଭଲ ଲାଗୁଛି, ଆପଣମାନେ ଏତେ ସାରା ବ୍ଲେସ୍ କରୁଛନ୍ତି, ଦେଖୁଛନ୍ତି ମୁଭିକୁ, ଓଡ଼ିଆ ମୁଭି। କଲ୍ ଆସିଥିଲା, ସାର୍ କଲ୍ କରିଥିଲେ, ବାବୁ ସାର୍, ଆଣ୍ଡ ତାପରେ ତୃପ୍ତି ମ୍ୟାମ୍ ଫୋନ୍ କରିଥିଲେ, ପ୍ରଡକ୍ସନ୍ ହାଉସ୍ରୁ କଲ୍ ଆସିଥିଲା। ତାପରେ ସ୍ପେଶାଲ thanks ଦେବି ଆମର କୋରିଓଗ୍ରାଫର ଯିଏ ଅମିତ ସାର୍ ଆଣ୍ଡ ଆମ ମ୍ୟାମ୍। କାମ କରିକି ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଣ୍ଡ ଏଇଟା ଲାଇଫ୍ ଟାଇମ୍ ମନେ ରହିବ। ବାକି ବହୁତ ସାରା ଭଲ ପାଇବା ମିଳୁଛି। ଇଭେନ୍ ତୃପ୍ତି ମ୍ୟାମ୍ ବି ପୁରା ହୋଲ୍ ନାଇଟ୍ ସୁଟ୍ ବେଳେ ଆମ ସହିତ ପ୍ରେଜେଣ୍ଟ ଥିଲେ। ମୋ ହଜବେଣ୍ଡ ବି ପୁରା ମୋ ସହିତ ପ୍ରେଜେଣ୍ଟ ଥାନ୍ତି 2 ରାତି। ଏଇ କାମରେ ବି ବହୁତ ସାରା ଭଲ ପାଇବା ମିଳିଛି, ଅନଏକ୍ସପେକ୍ଟେଡ୍ ଭଲ ପାଇବା ମିଳିଛି, ସ୍ପେଶାଲି ରଜରେ। ଏଇଟା କେବେ ବି ଆଶା କରିନଥିଲି ଯେ ଏତେ ସାରା ଭଲ ପାଇବା ମିଳିବ। ମୁଁ ଭାଜି ଆସିପାରିନାହାନ୍ତି, ବଟ୍ ମୋ ସହିତ ମୋ ମଦର ଇନ୍ ଲ ଅଛନ୍ତି ଆଉ ଏପଟେ ମୋର ଫାଦର ଇନ୍ ଲ ଅଛନ୍ତି। ସେ କେବେ ଆସିପାରନ୍ତିନି, ଯେହେତୁ ସମସ୍ତେ ବ୍ଲଗ୍ରେ ବି ପଚାରନ୍ତି କି ଆପଣଙ୍କର ଶାଶୁ ଶ୍ୱଶୁର କ'ଣ ପାଇଁ କି ପ୍ରେଜେଣ୍ଟ ରହିପାରୁନାହାନ୍ତି, କାହିଁ ଆପଣ ବ୍ଲଗ୍ରେ ଆଣୁନାହାନ୍ତି। ବାପା ମୋର ଡକ୍ଟର ଆଉ ମା ହେଉଛନ୍ତି ଆମର CDPO। ତ ତାଙ୍କର ପୋଷ୍ଟିଂ କନ୍ଧମାଳରେ, ବାପାଙ୍କର ବି ସେ ବାରିପଦାରେ ଷ୍ଟେ କରନ୍ତି। ମଝିରେ ମଝିରେ ଆମେ ଓକେଜନାଲି ଏକାଠି ହଉ। ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ସ୍ପେଶାଲ ଫିଲ୍ ହେଉଛି, କାହିଁକି ନା ଏତେ ସାରା ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଯେଉଁମାନେ ଦେଖିନାହାନ୍ତି ବୋଉ ବୁଟୁ ଭୂତ, ସେମାନେ ସେ କ୍ରେଜ୍ଟା ଫିଲ୍ କରିପାରିବେନି। ତ ରଜ ସରିନି, ଆପଣମାନେ ଯାଇକି ଏବେ ବି ଏଇ ଜଷ୍ଟ 2 to 3 days ହେଇଛି and 2 crores above income ହେଇସାରିଲାଣି। ତ ବହୁତ ଭଲ ଲାଗୁଛି, ଆପଣମାନେ ଏତେ ସାରା ବ୍ଲେସ୍ କରୁଛନ୍ତି, ଦେଖୁଛନ୍ତି ମୁଭିକୁ, ଓଡ଼ିଆ ମୁଭିକୁ।
ପ୍ରଥମ ଥର ବାବୁସାନଙ୍କ ଫିଲ୍ମରେ ଆଇଟମ୍ ଡ୍ୟାନ୍ସ କରିଛନ୍ତି, କେମିତି ମିଳିଥିଲା ଅଫରଟି ଆପଣଙ୍କୁ?
ଅଫର୍ ମିଳିଥିଲା ମୋତେ, ଡିରେକ୍ଟ ହିଁ କଲ୍ ଆସିଥିଲା, ସାର୍ କଲ୍ କରିଥିଲେ, ବାବୁ ସାର୍, ଆଣ୍ଡ ତାପରେ ତୃପ୍ତି ମ୍ୟାମ୍ ଫୋନ୍ କରିଥିଲେ, ପ୍ରଡକ୍ସନ୍ ହାଉସ୍ରୁ କଲ୍ ଆସିଥିଲା। ତାପରେ ସ୍ପେଶାଲ thanks ଦେବି ଆମର କୋରିଓଗ୍ରାଫର ଯିଏ ଅମିତ ସାର୍ ଆଣ୍ଡ ଆମ ମ୍ୟାମ୍। ତ ତାଙ୍କ ସହିତ ଯେହେତୁ ସେ ଜାଣିଛନ୍ତି, ସେଇ ଭରସା ଅଛି, ସେଥିପାଇଁ କି ମେ ବି ମୋତେ ଚୁଜ୍ କରିଛନ୍ତି। ଆଣ୍ଡ ମୁଁ ଜାଣିନି ମୁଁ କେତେ ଦୂର ପରଫର୍ମ ଭଲ କରିଛି କି ଆପଣମାନଙ୍କ ମନ କିଣିପାରିଛି, ମୁଁ ଜାଣିନି। ଏଇଟା ମୋର ଫର୍ଷ୍ଟ କାମ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ, ବାବୁଶାନ ଫିଲ୍ମସରେ। କାମ କରିକି ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଣ୍ଡ ଏଇଟା ଲାଇଫ୍ ଟାଇମ୍ ମନେ ରହିବ।
ଫାର୍ଷ୍ଟ ଟାଇମ୍ ଗୋଟେ ଏନର୍ଜେଟିକ୍ ଡ୍ୟାନ୍ସ, ପୁଣି ଆଇଟମ୍ ଡ୍ୟାନ୍ସ ଗୋଟେ ଓଡ଼ିଶାବାସୀ ଲୋକ ଦେଖିଛନ୍ତି, କ'ଣ କହିବେ? ଏତେ ଏନର୍ଜେଟିକ୍ କେଉଁଠି ଆସିଥିଲା?
ନାଇଁ, ଏତେ ଏନର୍ଜେଟିକ୍ କହିପାରିବିନି ମୁଁ ଏତେ ଏନର୍ଜି ଦେଇକି କରିପାରିଛି ନା ନାଇଁ। ମୁଁ ଟିକେ ନର୍ଭସ୍ ଥିଲି। ସବୁ କାମ ଆଗରୁ ଗୋଟେ ଆର୍ଟିଷ୍ଟ ସବୁବେଳେ କେମିତି ଭଲ କରିବି, କେମିତି ଆମ ଦର୍ଶକମାନେ ଭଲ ପାଇବା ଦେବେ, ସେ କଥା ଭାବିକି ହିଁ ଆଗରୁ ଟିକେ ନର୍ଭସ୍ ହେଇଯାଆନ୍ତି କି ପରଫର୍ମ ଭଲ କରିବି ନା ନାହିଁ। ତାପରେ that two choreographer ଥିଲେ ଆମର ଅମିତ ସାର୍, ମାନେ ମୁଁ ମୋର ଷ୍ଟାର୍ଟିଂ କରିଥିଲି ତାଙ୍କଠୁ, ତ ଡର ବି ଥାଏ, ନର୍ଭସନେସ୍ ବି ଥାଏ। ଆଣ୍ଡ ତାଙ୍କ ସହିତ କାମ କଲେ ମୋତେ ଲାଗେ ଯେ ହଁ, ଏଇ ପ୍ରୋଜେକ୍ଟଟାରେ ମୁଁ ଫୁଟିକି ବାହାରିବି, ମାନେ ସେତିକି ତ କନଫିଡେଣ୍ଟ ଥାଏ ସାର୍ଙ୍କ ଉପରେ। ବାକି ବହୁତ ସାରା ଭଲ ପାଇବା ମିଳୁଛି। ଇଭେନ୍ ତୃପ୍ତି ମ୍ୟାମ୍ ବି ପୁରା ହୋଲ୍ ନାଇଟ୍ ସୁଟ୍ ବେଳେ ଆମ ସହିତ ପ୍ରେଜେଣ୍ଟ ଥିଲେ। ମୋ ହଜବେଣ୍ଡ ବି ପୁରା ମୋ ସହିତ ପ୍ରେଜେଣ୍ଟ ଥାନ୍ତି 2 ରାତି। ତାଙ୍କ ପାଇଁ ମେ ବି ମୋତେ ବେଶୀ ଟିକେ ଏନର୍ଜେଟିକ୍ ଫିଲ୍ ହେଉଥିଲା। ଯେମିତି ଆପଣ କହିଲେ କି ଏନର୍ଜେଟିକ୍ ୱେରେ କେମିତି ଆପଣ ପରଫର୍ମ କଲେ, ତ ତାଙ୍କରି ପାଇଁକି ସିଏ ଜୋସ୍ ଦେଉଥାନ୍ତି ମୋ ପାଇଁ। ଯାହା ଦରକାର, ଜୁସ୍ ଦରକାର, ଖାଇବା ଦରକାର, ତ ସାଙ୍ଗେ ସାଙ୍ଗେ ମୋତେ ଆଣିକି ଯୋଗେଇ ଦେଉଥାନ୍ତି। ବହୁତ ସମସ୍ତଙ୍କର, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ମାନଙ୍କର ବହୁତ ସପୋର୍ଟ ରହିଛି ଆଉ ବହୁତ ହେଲ୍ଦି ଆଟମୋସ୍ଫିୟରରେ ଆମେ କାମ କରୁଛୁ।
କ'ଣ କହିବେ ଓଡ଼ିଶାବାସୀ?
ଓଡ଼ିଶାବାସୀଙ୍କୁ ଏତିକି କହିବି କି ଯେତିକି ଭଲ ପାଇବା ମୋତେ ମୋ କରିୟର ଷ୍ଟାର୍ଟିଂରୁ ଦେଇ ଆସିଛନ୍ତି, ଏବେ ବେଶୀ ବେଶୀ ବଢ଼ି ବଢ଼ି ଯାଉଛି। ମୋର ରେସ୍ପନ୍ସିବିଲିଟି ବଢ଼ି ବଢ଼ି ଯାଉଛି କି ମୁଁ ଆପଣମାନଙ୍କ ସାମ୍ନାରେ ଏମିତି ହିଁ ପ୍ରେଜେଣ୍ଟ ରହିଥାଏ ଆଉ ସେତିକି ଭଲ କାମ କରେ, ଆପଣମାନଙ୍କ ନଜରରୁ କେବେ ଦୂରେଇ ନଯାଏ। ମୋତେ ସବୁବେଳେ ଏମିତି ଆକ୍ସେପ୍ଟ କରି ଆସିଥାନ୍ତୁ, ମୋତେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ଇମୋସନାଲ୍ ଫିଲ୍ କରାଉଥାନ୍ତୁ ସବୁ କାମରେ। ବାସ୍, ଏଇ କାମରେ ବି ବହୁତ ସାରା ଭଲ ପାଇବା ମିଳିଛି, ଅନଏକ୍ସପେକ୍ଟେଡ଼୍ ଭଲ ପାଇବା ମିଳିଛି, ସ୍ପେଶାଲି ରଜରେ। ଏଇଟା କେବେ ବି ଆଶା କରିନଥିଲି ଯେ ଏତେ ସାରା ଭଲ ପାଇବା ମିଳିବ। ମୁଁ ଭାବିଲି ହଁ, ବାବୁ ସାର୍ଙ୍କ ଫିଲ୍ମରେ ମୁଁ କେଉଁଠି ନା କେଉଁଠି ଲୁଚିଯିବି, କାହିଁକି ନା ମୋତେ ଆକ୍ଟିଂର ସ୍କୋପ୍ ତ ମିଳିନଥିଲା। ମୋତେ କେବଳ ପ୍ରମୋସନାଲ୍ ସଙ୍ଗ୍ ଯେଉଁଟା ଅଛି ଡୁଙ୍ଗୁଥିଲି, ସେଇ ସଙ୍ଗଟା ମିଳିଛି। ତ କିନ୍ତୁ ଏତେ ସାରା ଭଲ ପାଇବା ଦେଖିକି ବହୁତ ଇମୋସନାଲ୍ ଫିଲ୍ ହେଉଛି। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ରଜକୁ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରୁଥାନ୍ତୁ ଆଣ୍ଡ ସେଫ୍ ରୁହନ୍ତୁ।
କୁକିଜ୍ କେମିତି ରଜ ପାଳନ କରୁଛନ୍ତି? ଗତକାଲି ଥିଲା ଫାର୍ଷ୍ଟ ରଜ, ଆଜି ସେକେଣ୍ଡ ରଜ।
ମୋର କାଲି ମୋ ହଜବେଣ୍ଡଙ୍କ ସହିତ ମୁଁ ଟୋଟାଲ୍ ଡେଟା ସ୍ପେଣ୍ଡ କରିଛି ଫର୍ଷ୍ଟ ରଜରେ, କାହିଁକିନା ତାଙ୍କର ବି କାମ ଚାଲିଛି, ତ ସେ ଆଜି ଆସିପାରିନାହାନ୍ତି। ବଟ୍ ମୋ ସହିତ ମୋ ମଦର ଇନ୍ ଲ ଅଛନ୍ତି ଆଉ ଏପଟେ ମୋର ଫାଦର ଇନ୍ ଲ ଅଛନ୍ତି। ସେ କେବେ ଆସିପାରନ୍ତିନି, ଯେହେତୁ ସମସ୍ତେ ବ୍ଲଗ୍ରେ ବି ପଚାରନ୍ତି କି ଆପଣଙ୍କର ଶାଶୁ ଶ୍ୱଶୁର କ'ଣ ପାଇଁ କି ପ୍ରେଜେଣ୍ଟ ରହିପାରୁନାହାନ୍ତି, କାହିଁ ଆପଣ ବ୍ଲଗ୍ରେ ଆଣୁନାହାନ୍ତି। ବାପା ମୋର ଡକ୍ଟର ଆଉ ମା ହେଉଛନ୍ତି ଆମର CDPO, ତ ତାଙ୍କର ପୋଷ୍ଟିଂ କନ୍ଧମାଳରେ, ବାପାଙ୍କର ବି ସେ ବାରିପଦାରେ ଷ୍ଟେ କରନ୍ତି। ମଝିରେ ମଝିରେ ଆମେ ଓକେଜନାଲି ଏକାଠି ହଉ। ତ ଆଜି ମୋ ସହିତ ମା ବାପା ପ୍ରେଜେଣ୍ଟ ଅଛନ୍ତି, ମୋର ବ୍ୟାକ୍ ସପୋର୍ଟ ହେଇକି ଆସିଛନ୍ତି। ଏତେ ବଡ଼ ଆଜି ରଜ ସଂକ୍ରାନ୍ତିଟା ଆମେ ତିନି ଜଣ ହିଁ ବୁଲାବୁଲି କରୁଛୁ, ଏନ୍ଜୟ କରୁଛୁ। Thank you so much, thank you.